ପରୀକୁ ନ୍ୟାୟ ଦେବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ବିଜେପି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଇସ୍ତଫା ଦାବି କରି ବିଜେପି ପ୍ରତିବାଦ କରିଛି। ନୟାଗଡ଼ ଯଦୁପୁରର 5 ବର୍ଷର ଝିଅ ପରୀ ମୃତ୍ୟୁ ଘଟଣାକୁ ବିରୋଧ କରି ବିଜେପି ପ୍ରତିବାଦ କରିଛି। ସେପଟେ ନୟାଗଡ଼ରେ ମଧ୍ୟ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନୟାଗଡ଼ ଟ୍ରାଫିକ୍ ଛକରେ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଚର୍ଚ୍ଚିତ ପରୀ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକ ମନ୍ତ୍ରୀ ଅରୁଣ ସାହୁଙ୍କ ପାଖ ଲୋକ ହୋଇଥିବାରୁ ପୋଲିସ ତାଙ୍କୁ ସୁରକ୍ଷା ଦେଉଥିବା ପରୀର ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। ତେବେ ଗତକାଲି ଝିଅକୁ ନ୍ୟାୟ ଦେବା ଦାବିରେ ପରୀର ବାପା ମା ବିଧାନସଭା ଆଗରେ ଆତ୍ମାହୁତିର ଉଦ୍ୟମ କରିଥିଲେ। ଗତ ଜୁଲାଇ 14ରେ ନୟାଗଡ଼ ସଦର ଥାନା ଯଦୁପୁର ଗାଁର 5 ବର୍ଷର ପରୀ ଗାଁ ଦାଣ୍ଡରେ ଖେଳୁଥିବା ବେଳେ କେହି ତାକୁ ଅପହରଣ କରିନେଇଥିଲା। ଏନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକ। ହେଲେ 10 ଦିନ ପରେ ଏକ ବସ୍ତାରେ ବନ୍ଦ ହୋଇ ପରୀର ଖଣ୍ଡ ଖଣ୍ଡ ଗଳିତ ମୃତ ଦେହ ମିଳିଥିଲା। ପୋଲିସ ଏ ମାମଲାରେ ବିଭିନ୍ନ ଲୋକଙ୍କୁ ଥାନାକୁ ନେଇ ଜେରା କରିଥିଲେ ମଧ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇନି। ଅନ୍ୟପକ୍ଷରେ ନ୍ୟାୟ ଦାବି କରି ପରୀର ପରିବାର ଆକ୍ରୋଶର ଶିକାର ହେଉଥିବା ଅଭିଯୋଗ କରିଥିଲେ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, କୁହାଯାଇପାରେ ଗତକାଲିର ବିଧାନସଭା ଆଗରେ ଯେଉଁ ହାଇଡ୍ରାମା ଦେଖିବାକୁ ମିଳିଥିଲା, ତାପରେ ହୁଏତ ସରକାରୀ ସ୍ତରରେ ବି ଏନେଇ ତତ୍ପରତା ପ୍ରକାଶ ପାଉଛି। ହୁଏତ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ତାର ଏକ ଉଦାହରଣ କୁହାଯାଇପାରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେ ଗତକାଲି ହାଇଡ୍ରାମା ନଥିଲା ଯେ ପରିବାର ଲୋକେ ଆସିଥିଲେ ଏଠି, ତା ଝିଅର ନ୍ୟାୟ ପାଇଁ ଦାବି କରୁଥିଲେ, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଥିଲେ। ଯେତେବେଳେ ସେମାନେ ନୟାଗଡ଼ ଭୁବନେଶ୍ୱର ଆସିଛନ୍ତି, ଯେତେବେଳେ ପୋଲିସର ନିଷ୍କ୍ରିୟତା ରହିଛି, ପୋଲିସର ଭୂମିକାକୁ ନେଇ ଯେତେବେଳେ ସନ୍ଦେହ କରାଯାଉଛି, ଦୀର୍ଘ 4 ମାସ ହେଲା ପୋଲିସର ତଦନ୍ତ ଶିଥିଳ ହୋଇଯାଇଛି। ତେଣୁ କୋଉଠି ନା କୋଉଠି ବାପା ଆଉ ତାଙ୍କ ମା ଆସିଥିଲେ, ଝିଅର ଯେଉଁଭଳି ଭାବରେ ହତ୍ୟା ହେଇଛି ତାଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଅଛନ୍ତି ଅଭିଯୁକ୍ତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗତକାଲିର ଘଟଣା ଘଟିଲା, ଯାହାଫଳରେ ଗୃହମନ୍ତ୍ରୀ ମଧ୍ୟ ଗୃହରେ ବିବୃତ୍ତି ରଖିଛନ୍ତି ଯେ ଏଥିପାଇଁ ଏକ ଉଚ୍ଚସ୍ତରୀୟ ଅର୍ଥାତ୍ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏବଂ ଘଟଣା ଯେବେ ଘଟିଲା, ପାଖାପାଖି ଜୁଲାଇ 14ରେ ଘଟଣା ଘଟିଥିଲା ଏବଂ ପୋଲିସ ପକ୍ଷରୁ ମଧ୍ୟ ଏନେଇ ତନାଘନା ଚାଲିଥିଲା। ଏବଂ ଯାହା ମଧ୍ୟ ଆଜି ଗୃହରେ ବିବୃତ୍ତି ରଖିଲେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେ ଏଇ ମାମଲାରେ, ଏଇ ଘଟଣାରେ ପାଖାପାଖି 34 ଜଣଙ୍କୁ ମଧ୍ୟ ପୋଲିସ ଆଣିଛି, ବିଭିନ୍ନ ଦିଗକୁ ନେଇ ମଧ୍ୟ ପଚରା ଉଚରା କରିଛି, ସେମାନଙ୍କର ମଧ୍ୟ ପ୍ରକୃତରେ ସେମାନଙ୍କର ମଧ୍ୟ ମତାମତ ନିଆଯାଇଛି। କିନ୍ତୁ ପୋଲିସ ଗୋଟିଏ କଥା ଯେ ଅନ୍ତିମ ସିଦ୍ଧାନ୍ତରେ ପୋଲିସ ପହଞ୍ଚି ପାରୁନି ଯେ ପ୍ରକୃତରେ ହତ୍ୟା କରାଯାଇଛି ନା ଅନ୍ୟ କୌଣସି କାରଣ ଥିଲା। ଏବଂ ଯେତେବେଳେ ତାଙ୍କର ଶବଦେହ ମିଳିଲା, ତା ମଧ୍ୟ ପୋଷ୍ଟମର୍ଟମ କରାଗଲା ଏବଂ ଅନ୍ୟମାନଙ୍କ ତାଙ୍କ ସହିତ ପଲିଗ୍ରାଫ ମଧ୍ୟ ଟେଷ୍ଟ କରାଗଲା। ସବୁ ପ୍ରକାର ଟେଷ୍ଟ ହେଇସାରିଛି। ପୋଲିସ ମଧ୍ୟ ଭିନ୍ନ ଭିନ୍ନ ତରିକାରେ ତଦନ୍ତ କରୁଛି, କିନ୍ତୁ ଏଯାବତ୍ ଦୋଷୀଙ୍କ ପାଖରେ ପହଞ୍ଚି ପାରିଲାନି। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି ଦୀର୍ଘ 4 ମାସ ପରେ, ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ପ୍ରକୃତରେ ଦୋଷୀଙ୍କୁ ଧରିପାରିବ କି ନା ପରିବାର ବର୍ଗକୁ ନ୍ୟାୟ ମିଳିପାରିବ?
ତେବେ ଜ୍ୟୋତିପ୍ରକାଶ, ଏସବୁ ଭିତରେ ଆଉ ଏକ ଅଭିଯୋଗ ବି ରହୁଛି।
ଘଟଣା ଘଟେ।
ଜ୍ୟୋତିପ୍ରକାଶ, ଆଉ ଏକ ଅଭିଯୋଗ ବି ରହିଛି, ଯେଉଁଥିପାଇଁ ହୁଏତ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ବି ମଧ୍ୟ ଏହା ଭିତରକୁ ଟାଣି ହୋଇଆସୁଛି ଯେ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି, ଯାହାଙ୍କ ନାଁରେ ପରିବାର ଲୋକମାନେ ଅଭିଯୋଗ ଆଣୁଛନ୍ତି, ସେ କୁଆଡ଼େ ମନ୍ତ୍ରୀଙ୍କ ପାଖ ଲୋକ ଏବଂ ସେଇଥିପାଇଁ ପୋଲିସ ଘଣ୍ଟ ଘୋଡ଼ାଉଛି। ଏନେଇ ଅଭିଯୋଗ ବି ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ପୋଲିସ ତାଙ୍କୁ ହେଫାଜତ କରି ନେଉଥିଲା, ଗଣମାଧ୍ୟମ ଆଗରେ ମଧ୍ୟ ବାପା ମା ଗୋଟିଏ କଥା କହୁଥିଲେ ଯେ ମନ୍ତ୍ରୀ ଅରୁଣ ସାହୁଙ୍କର କଥା କହୁଥିଲେ, ତା ସହିତ ଆଉ ଜଣେ ଦଳୀୟ ନେତାଙ୍କର ନାଁ ମଧ୍ୟ କଥା କହୁଥିଲେ। କିନ୍ତୁ ଏ ଦିଗରେ ମଧ୍ୟ ଆଜି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଗତକାଲି ରୁଲିଂ ଥିଲା ବାଚସ୍ପତିଙ୍କର, ଏ ଦିଗରେ ଗୃହର ଅବଗତ କରିନାହାନ୍ତି। କିନ୍ତୁ ବଡ଼ କଥା ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ଘଟଣା ଘଟେ, ପରବର୍ତ୍ତୀ ପର୍ଯ୍ୟାୟରେ ଚାପିଯାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୈତିକ ମହଲରେ ଯେତେବେଳେ ଚର୍ଚ୍ଚା ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଏ। କିନ୍ତୁ କ୍ରାଇମବ୍ରାଞ୍ଚ କେଉଁ ଦିଗକୁ ନେଇ ଏବେ ତଦନ୍ତ କରିବ, ଛାନଭିନ କରିବ, ପ୍ରମାଣ ପ୍ରକୃତରେ କ୍ରାଇମବ୍ରାଞ୍ଚ ହାତରେ ରହିଛି କି? ଯେତେବେଳେ 4 ମାସ ହେଲା ପୋଲିସ ଅନ୍ଧାରିଆ ବାଡ଼ି ବୁଲାଉଛି, ପହଞ୍ଚି ପାରୁନି ଅଭିଯୁକ୍ତଙ୍କ ପାଖରେ ଏବଂ କ'ଣ ପାଇଁ ହତ୍ୟା କରାଯାଇଥିଲା, କ'ଣ କାରଣ ଥାଇପାରେ, ସେ ନେଇ ମଧ୍ୟ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନି। ଏବେ କ୍ରାଇମବ୍ରାଞ୍ଚ କେଉଁ ଦିଗରୁ ନେଇ ତଦନ୍ତ କରିବ? ଅନ୍ୟପଟେ ନୟାଗଡ଼ର SDPO ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ ମଧ୍ୟ ତଦନ୍ତ ଚାଲିଥିଲା ଏବଂ ଅନେକ ମଧ୍ୟ ଲୋକଙ୍କୁ ପଚରା ଉଚରା କରି।
ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଯେତେବେଳେ ହେବ, ପ୍ରକୃତରେ ଜଣାପଡ଼ିବ ଯେ ହତ୍ୟା କରାଯାଇଛି ନା ଅନ୍ୟ କୌଣସି କାରଣ ଥିଲା। କିନ୍ତୁ ଏ ଘଟଣା ଆପଣ ଦେଖନ୍ତୁ ଯେ ପୋଲିସର ଭୂମିକାକୁ ନେଇ ଅନେକ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଦୀର୍ଘ 4 ମାସ ହେଲା ପୋଲିସ କ'ଣ କରୁଥିଲା, କାହିଁକି ଦୋଷୀଙ୍କ ପାଖରେ ପହଞ୍ଚିଲାନି ଏବଂ 4 ମାସ ଭିତରେ କାହାକୁ ଆଣିକି ପୋଲିସ ପଚରାଉଚରା କରିଛି ଏବଂ ବାପା ମା ଯେଉଁ ଯେଉଁ ଅଭିଯୋଗ ଆଣୁଥିଲେ ସେ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରୁଛି, ଇଏ ସବୁଠୁ ବଡ଼ କଥା।
ବଡ଼ କଥା ଜ୍ୟୋତିପ୍ରକାଶ କୁହାଯାଇପାରେ ଏବଂ ଆଶା କରାଯିବ ଯେ ଆଗାମୀ ଦିନରେ ବା ବଡ଼ କଥା ଯେ ହୁଏତ ଆଉ କିଛି ଦିନ ଭିତରେ ପୁରା ପ୍ରକୃତ ଘଟଣା କ'ଣ ରହିଛି ଏବଂ ପୋଲିସର ତଦନ୍ତ ପ୍ରକ୍ରିୟା ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।
ପୋଷ୍ଟମର୍ଟମ ସରିବା ପରେ ତାର ଫିମର ବୋନ୍ ଏବଂ ତାର ମୋଲାର ଟିଥ୍କୁ ତାର DNA test କରାଯାଇଥିଲା। ପୋଷ୍ଟମର୍ଟମରେ ଆସିଥିଲା ଯେ ସିଏ ଗୋଟେ ଶିଶୁ କନ୍ୟାର ହାଡ଼ ଏବଂ ଯାହାର ବୟସ 5ରୁ 6 ବର୍ଷ ହେବ ଏବଂ ତାର କଜ୍ ଅଫ୍ ଡେଥ୍ ରିଜର୍ଭ ଥିଲା, କିଛି ଜଣାପଡ଼ୁନଥିଲା। ଆଉ ଯାହା ଆମର DNA ଟେଷ୍ଟରୁ ଆସିଥିଲା, DNA ଟେଷ୍ଟରୁ ଜଣାପଡ଼ିଲା ଯେ ସେ ଯେ ତାଙ୍କରି ବା ସେଇ ବାପା ମାଆଙ୍କର ସେଇ ଝିଅ ବୋଲି। ତାପରେ ଯେଉଁ ସସ୍ପେକ୍ଟ ମାନେ ଥିଲେ, ସସ୍ପେକ୍ଟ ମାନଙ୍କର ତାଙ୍କୁ ଇଣ୍ଟରୋଗେସନ୍ କରାଯାଇଥିଲା। ତାପରେ ପ୍ରାୟ 4 ଜଣ ସସ୍ପେକ୍ଟଙ୍କର ତାଙ୍କର ଆମର ପଲିଗ୍ରାଫ ଟେଷ୍ଟ ବି କରାଯାଇଥିଲା। ଆହୁରି ବିଭିନ୍ନ ଆନୁଷଙ୍ଗିକ ଯାହା ଯାହା ଇନଭେଷ୍ଟିଗେସନ୍ କରିବା କଥା ପ୍ରାୟ ସବୁ କରାଯାଇଥିଲା। ଆକାଉଣ୍ଟସ୍, ବ୍ୟାଙ୍କ ଆକାଉଣ୍ଟସ୍ ବହୁତ ଲୋକଙ୍କର ଭେରିଫାଏ କରାହେଇଛି, ବହୁତ ଲୋକଙ୍କ ପଚରାପଚରି କରାହେଇଛି। ମଝିରେ ଆଉ ଗୋଟିଏ ଖବର ମିଳିଥିଲା ଯେ ଜଣେ ମୂକ ବଧିର ଲୋକ ସିଏ ଦେଖିଥିଲେ କି ଗୋଟେ ସ୍ତ୍ରୀ ଲୋକଟିଏ ଗୋଟେ ବ୍ୟାଗ୍ ଧରିକି ରାତିରେ ଯାଉଥିବାର। ସେଇ ବିଷୟରେ ବି ପୋଲିସ ଭଲ ଭାବରେ ତଦନ୍ତ କରିଛି ଏବଂ ଇଣ୍ଟରପ୍ରିଟର ଆଣିକି ତାକୁ ତାର ଷ୍ଟେଟମେଣ୍ଟ ଇଣ୍ଟରପ୍ରିଟର ରେକର୍ଡ଼ିଂ କରିକି ସେଗୁଡ଼ାକୁ ଦେଇଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପାଖରେ ମାନେ ଠୋସ୍ ମାନେ ପ୍ରମାଣ ନାହିଁ ଯେ ପ୍ରକୃତ ଅପରାଧୀ କିଏ। ସେଥିପାଇଁ ଆମେ ଆକ୍ୟୁଜକୁ ଆରେଷ୍ଟ କରିପାରିନାହୁଁ। କେସ୍ ବର୍ତ୍ତମାନ ଚାଲୁ ରହିଛି।